ରବିବାର ଦିନ କୋଣାର୍କ ଲାଇଫ୍ରେ ପ୍ରସାରିତ ଖବର ବାଲେଶ୍ୱର ଫାଣ୍ଡି ଛକ ନିକଟରେ ସରକାରୀ ସମ୍ପତ୍ତି ହଡପ ଉଦ୍ୟମ, ପ୍ରଶାସନ ଚୁପ୍। ଏହାର ପ୍ରଭାବ ସୋମବାର ଦିନ ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚର ହେବାରୁ ଫାଣ୍ଡି ଛକ ନିକଟ ତରୁଣ ସମିତି ଦୁର୍ଗା ମଣ୍ଡପ ସମ୍ମୁଖରେ ବେଆଇନ ଭାବେ ତିଆରି କରାଯାଇଥିବା ଦୋକାନ ଘରଗୁଡ଼ିକୁ ପୋଲିସ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ଅନ୍ୟପକ୍ଷରେ ବାଲେଶ୍ୱରବାସୀ ଏହାକୁ ସ୍ୱାଗତ କରିଥିବା ବେଳେ ପୁନର୍ବାର ଏହି ଜାଗା ଉପରେ ଯେପରି ଅବରୋଧ ନ ହୁଏ ସେଥିପାଇଁ ଧ୍ୟାନ ଦେବାକୁ ମତ ରଖିଛନ୍ତି।
ଆମେ କେମିତି ପ୍ରୋତ୍ସାହ ଦେଲୁ? ଏଠି ଆଜ୍ଞା ସବୁ ଦଳର ଲୋକ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରନ୍ତି, ପୁଲିସ ତାଙ୍କ ଗାଡ଼ି ଆସିକି ଏଠି ରଖେ, ସେ ଗେଟ୍କୁ ବନ୍ଦ କରିଦେଇଛନ୍ତି।
ବାଲେଶ୍ୱର ସହର ଏକ ଐତିହାସିକ ଜାଗା। ଏଠି ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ଜାନକୀ ବଲ୍ଲଭ ପଟ୍ଟନାୟକଠୁ ଆରମ୍ଭ କରି ବସନ୍ତ ବିଶ୍ୱାଳ ପର୍ଯ୍ୟନ୍ତ, ହରେକୃଷ୍ଣ ମହତାବ ପର୍ଯ୍ୟନ୍ତ ବହୁ ଐତିହାସିକ ଲୋକମାନେ ଏଠି ଭାଷଣ ଦେଇକି ଯାଇଛନ୍ତି। ଏ ଏକ ବାଲେଶ୍ୱର ସହରର ଜନଜୀବନ ସହିତ ଏ ଜାଗାଟି ସମ୍ପୃକ୍ତ। ତେବେ କିଛି ଦିନ ହେଲା ଏ ଜାଗାକୁ କିଏ ଜଣେ ଅବରୋଧ କରୁଛି, ପରମାନେଣ୍ଟ ଷ୍ଟ୍ରକ୍ଚର କରୁଛି। ଏ ବାବଦରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପରେ ଜିଲ୍ଲା ପ୍ରଶାସନ ତ ଭାଙ୍ଗୁଛନ୍ତି। ଆଉ ଏଥିରେ ଆମର କ'ଣ କହିବାର ଅଛି? ଏଥିରେ ଜିଲ୍ଲା ପ୍ରଶାସନର ଏତାଦୃଶ ଉଦ୍ୟମ, ସାଧୁ ଉଦ୍ୟମକୁ ଆମେ ପ୍ରଶଂସା କରୁଛୁ। ଜିଲ୍ଲା ପ୍ରଶାସନ କାହିଁକି ବାଧା ଦେଲାନି, କ'ଣ କଲାନି, ହୁଏତ ଜିଲ୍ଲା ପ୍ରଶାସନ ଜାଣିନଥିବେ। ଜିଲ୍ଲା ପ୍ରଶାସନ ଜାଣିନଥିବେ, ତାଙ୍କ ସେ ତ ଜାଣିଲେ କାର୍ଯ୍ୟ ପଦକ୍ଷେପ ନେଇଛନ୍ତି।
ଏଇଭଳି ଯେ ସହର ବିଭିନ୍ନ ଜାଗାରେ ଏଇଭଳିଆ ଅବରୋଧ କରିକି ଦୋକାନ ଘର।
ବିଭିନ୍ନ ଜାଗାରେ ଯାହା ହେଉଛି ସେଟା ପ୍ରଶାସନର ଦାୟିତ୍ୱ। ଏଠି ହେଉଛି ଏକ ବାଲେଶ୍ୱର ସହରର ସମସ୍ତଙ୍କର ସ୍ୱାର୍ଥ ପାଇଁ ଏ ଜାଗାଟା ରହିଛି। ଏଠି ସମସ୍ତେ ମିଟିଂ କରିବେ, ପବ୍ଲିକ ଗଣ ଦଳଗତ ନିର୍ବିଶେଷରେ ଏଠି ସବୁ ପ୍ରତିବାଦ ସଭା ହୁଏ, ମିଟିଂ ହୁଏ। ତ ଏ ଜାଗାଟା ସବୁବେଳେ ମୁକ୍ତ ରଖାଯିବା ଦରକାର। ଆଉ କ'ଣ ଅଛି? ମୁଁ ଦାବି କରିବି ଯେ ଏ ଜାଗାକୁ ଆଉ ପୁନର କେହି ଭବିଷ୍ୟତ ଦଖଲ ନ କରୁ।
ଚଳିତ ବର୍ଷ ଦୁର୍ଗାପୂଜା ପାଳନ ନିମନ୍ତେ ସାଜସଜ୍ଜା ଚାଲୁଥିବା ବେଳେ ଏହାର ସୁଯୋଗ ନେଇ ପୂଜା ମଣ୍ଡପର ମୁଖ୍ୟ ଏହି ମୂଲ୍ୟବାନ ସରକାରୀ ସମ୍ପତ୍ତିରେ ବେଆଇନ ଭାବେ ଦୁଇଟି ଦୋକାନ ଘର ଓ କିଛି ପକ୍କା ବେଞ୍ଚ ପକାଇବା ସହିତ ବାଉଁଶ ବାନ୍ଧି ଉକ୍ତ ଜାଗାଟିକୁ ଦଖଲ କରିନେବାକୁ ଷଡ଼ଯନ୍ତ୍ର କରିଥିଲେ। ତେବେ ଏହା ଜଣାପଡ଼ିବା ପରେ କୋଣାର୍କ ଲାଇଭ୍ ପକ୍ଷରୁ ବାଲେଶ୍ୱରର କିଛି ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ନେବାରୁ ଉକ୍ତ ସ୍ଥାନ ଦଖଲ ଘଟଣାରେ ଜିଲ୍ଲା ପ୍ରଶାସନ ଏବଂ ସହଦେବଖୁଣ୍ଟା ଥାନା ଅଧିକାରୀଙ୍କୁ ସେମାନେ ଦାୟୀ କରିବା ସହ ଯଥାଶୀଘ୍ର ଉଚ୍ଛେଦ ପାଇଁ ଦାବି କରିଥିଲେ। ଏହି ଖବର କୋଣାର୍କ ଲାଇଫ୍ରେ ପ୍ରସାରିତ ହେବା ପରେ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ବିଭାଗ ତତ୍ପରତାର ସହିତ ସ୍ଥାନଟିକୁ ଜବରଦଖଲରୁ ମୁକ୍ତ କରିଥିବା ଜଣାପଡ଼ିଛି।
ଆମେ 2 ଦିନ ତଳେ ଖବର ପାଇଲୁ କି ଏଠି ଜଣେ ହଠାତ୍ ଗୋଟେ କନଷ୍ଟ୍ରକ୍ସନ୍ ହେଇଯାଉଛି ବୋଲିକି। ଆମେ କାଲି ତ ଗଲା, ସଣ୍ଡେ ଗଲା, ସଣ୍ଡେ ଭିତରେ ବି ଆମେ ତାଙ୍କୁ ଖବର ଦେଇଥିଲୁ ଉଠେଇ ନେବା ପାଇଁ, ସେ ଉଠେଇ ନେଲେନି। ବାଧ୍ୟ ହେଇକି ଆମେ ତାକୁ ଏଭିକ୍ସନ୍ କରୁଛୁ। ଅନଅଥରାଇଜ୍ ଷ୍ଟ୍ରକ୍ଚର ଅଛି।